ପରବର୍ତ୍ତୀ ଖବରକୁ ଯିବା। ପୂଜା ହେଉ କି ନୂଆବର୍ଷ, ଇଦ୍ ହେଉ କି ହୋଲି, ନେତାଙ୍କ ଅଭିନନ୍ଦନ ପୋଷ୍ଟର ବ୍ୟାନର ସାରା ସହର ସାରା ଛାଇ ହୋଇଯାଇଥାଏ। ଛକ, ବଜାର, ରାସ୍ତାଘାଟ ସବୁଠି ଦେଖିବାକୁ ମିଳେ ବଡ଼ ବଡ଼ ବ୍ୟାନର ଏବଂ ହୋର୍ଡିଂ। ଏହି ବ୍ୟାନର ଗୁଡ଼ିକୁ ବର୍ତ୍ତମାନ ରାଉରକେଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ସମୟରେ ବ୍ୟାନର ଓ ବାଉଁଶ ଯୋଗୁଁ ଦୁର୍ଘଟଣାର ଶିକାର ହେଉଛନ୍ତି ରାଉରକେଲାବାସୀ।
ରାଉରକେଲା ସହରରେ ବ୍ୟାନର କ୍ରେଜ୍। ନିର୍ବାଚନ ପାଖେଇ ଆସୁଥିବାରୁ ବିଭିନ୍ନ ସ୍ଥାନରେ ବ୍ୟାନର ଦେଖିବାକୁ ମିଳୁଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ଅନେକ ସାମାଜିକ ସଂଗଠନ। ପ୍ରତି ଛକରେ, ରାସ୍ତା କଡ଼ରେ ଲଗାଯାଇଛି ଶହ ଶହ ବ୍ୟାନର। ବାଉଁଶ ପୋତି, ଫ୍ଲେକ୍ସ ସହ ହୋର୍ଡିଂଗୁଡ଼ିକୁ ଲଗାଯାଇଛି। ହେଲେ ଅନେକ ସମୟରେ ଏହି ବ୍ୟାନରଗୁଡ଼ିକ ପବନରେ ଉଡ଼ି ବାଇକ୍ ଆରୋହୀ, କାର୍ ଚାଳକଙ୍କ ଉପରେ ପଡୁଛି, ଯେଉଁଥିପାଇଁ ଘଟୁଛି ଅନେକ ଦୁର୍ଘଟଣା।
ଯେଉଁମାନେ ବିଭାଗର ଦାୟିତ୍ୱରେ ଅଛନ୍ତି ତାଙ୍କୁ ଆପଣମାନେ ପଚାରନ୍ତୁ ଯେ ରାଉରକେଲା ମହାନଗର ନିଗମ ହୋର୍ଡ଼ିଂ ବାବଦରେ ଇଲିଗାଲ ହୋର୍ଡ଼ିଂ ଯେଉଁଗୁଡ଼ା, ଗୋଟେ ହୋର୍ଡ଼ିଂ ଯେଉଁଟାକି ପରମାନେଣ୍ଟ ସେମାନେ ଦେଉଛନ୍ତି, ଟେଣ୍ଡର ହେଉଛି, ଯେଉଁଟା ଷ୍ଟ୍ରକ୍ଚର ମାଧ୍ୟମରେ ହେଉଛି। କିନ୍ତୁ ଏ ଯେଉଁ ପର୍ବପର୍ବାଣୀ ହେଲା, ଏ ଯେଉଁ ନବବର୍ଷର ଅଭିନନ୍ଦନ, ଯେଉଁମାନଙ୍କର ଏତେ ସୌକ ଅଭିନନ୍ଦନ ଜଣାଇବା ପାଇଁ, ବଡ଼ ବଡ଼ ଫଟୋ ଲଗାଇବା ପାଇଁ, ସେମାନେ ବାକାଇଦା ସରକାରଙ୍କର ଯେଉଁ ନୀତି ନିୟମ ରହିଛି ସେ ନୀତି ନିୟମରେ ଆସି ସେମାନେ ସେଠି ଟଙ୍କା ଜମା କରି କାହାର କିଛି ଅସୁବିଧା ନାହିଁ।
ମହାନଗର ନିଗମ ଅଞ୍ଚଳରେ ହୋର୍ଡିଂ ଲଗାଇବା ପାଇଁ ବିଧିବଦ୍ଧ ନିୟମ ରହିଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଟେଣ୍ଡର ବି ହେଉଛି। କିନ୍ତୁ ବାଉଁଶ ପୋତି ବ୍ୟାନର ଲଗାଇବା ପାଇଁ କିଏ ଅନୁମତି ଦେଉଛି ସେ ନେଇ ଉଠୁଛି ପ୍ରଶ୍ନ। ସେପଟେ ମହାନଗର ନିଗମ ଅଧିକାରୀ କହିଛନ୍ତି, କିଛି ବ୍ୟାନର ଲଗାଯିବାକୁ ଅନୁମତି ଦିଆଯାଇଛି, କିନ୍ତୁ ଏ ବେଆଇନ ଭାବେ ଏତେ ସଂଖ୍ୟାରେ ବ୍ୟାନର ଲଗାଯିବା ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ ପ୍ରଶାସନ ଏଠି କିଛି ପ୍ରଶାସନ ବୁଝୁଛି? କିଛି ପ୍ରଶାସନ ବୁଝୁଥିଲେ ଆଜି ଏ ଅବସ୍ଥା ଥାନ୍ତା? ପ୍ରଶାସନର ଏକ୍ଜିଷ୍ଟେନ୍ସ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ଏକ୍ଜିଷ୍ଟେନ୍ସ ଅଛି? ଏଠି ତ ସବୁ ମେରିରାଜ ଶାସନ ଚାଲିଛି। ଆଉ
କିଛି କିଛି ହେଉଛି ସେମାନେ ପରମିସନ୍ ନେଇଛନ୍ତି, ଆଉ ଯେଉଁ ଜାଗାରେ ନେଇନାହାନ୍ତି ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ପିରିୟଡ଼ିକାଲି ଚାଲିଛି। ତ ଯେଉଁ ଜାଗାରେ ପରମିସନ୍ ନେଇନାହାନ୍ତି ସେମାନେ ହେଉଛନ୍ତି ସେଇଟା ଆମର ଏନଫୋର୍ସମେଣ୍ଟର ଯେଉଁ ସ୍କ୍ୱାଡ୍ ଅଛି ସେଇଟା ସେମାନେ ରିମୁଭ୍ କରୁଛନ୍ତି।
ବେଆଇନ ଭାବେ ସହରରେ ଲାଗୁଥିବା ମାଳମାଳ ବ୍ୟାନରକୁ ତୁରନ୍ତ ହଟାଯିବାର ଆବଶ୍ୟକତା ରହିଛି, ନହେଲେ ଆଗକୁ ଏଥିପାଇଁ ଦୁର୍ଘଟଣା ସଂଖ୍ୟା ବଢ଼ିପାରେ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।